ଜଗତସିଂହପୁରର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ଗିରଫ। ଦିନକୁ ଦିନ ମହାବିଦ୍ୟାଳୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେତେବେଳେ ନକଲି ପ୍ରମାଣପତ୍ର ପାଇଁ ଛାତ୍ର ଅସନ୍ତୋଷ ତ ଆଉ କେତେବେଳେ ଅଧ୍ୟାପକମାନଙ୍କ ମଧ୍ୟରେ ଝଗଡ଼ା ମହାବିଦ୍ୟାଳୟକୁ ବଦନାମ ଗଳିର ଶେଷ ସୀମାରେ ପହଞ୍ଚି ଯାଇଛି। ଏହି ନିକଟରେ ଗୋଟିଏ ବିଭାଗର ଦୁଇ ଜଣ ଅଧ୍ୟାପକ ଜଗନ୍ନାଥ ବେହେରା ଓ ଧୀରେନ ମହାନ୍ତିଙ୍କ ମଧ୍ୟରେ ବଚସା ସହିତ ହାତାହାତି ହୋଇଥିଲା। ଏ ବାବଦରେ କଲେଜ ଅଧ୍ୟକ୍ଷା ଜାଣିସୁଦ୍ଧା ନୀରବ ରହିବାରୁ ଅଧ୍ୟାପକଙ୍କ ସମର୍ଥନରେ ଛାତ୍ରଛାତ୍ରୀମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କଲେଜରେ ଅଧ୍ୟକ୍ଷାଙ୍କୁ ଘେରିଥିଲେ। ଅଧ୍ୟକ୍ଷା ପୋଲିସକୁ ଫୋନ୍ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ଖବର ପାଇ ଅଧ୍ୟାପକ ଧୀରେନ ମହାନ୍ତିଙ୍କ ସହିତ ବାହାରୁ ଆସିଥିବା 5 ଜଣ ଗୁଣ୍ଡା, ଗୋଟିଏ ବନ୍ଧୁକ, ଗୁଳି, ଏକ ସ୍କର୍ପିଓ ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ଯଦି ଅଧ୍ୟାପକମାନେ ନିଜ ଭିତରେ ଝଗଡ଼ା କରି ଗୁଣ୍ଡା ଆଉ ବନ୍ଧୁକ ବ୍ୟବହାର କରନ୍ତି, ତାହେଲେ ଛାତ୍ରମାନଙ୍କ ଭବିଷ୍ୟତ କ'ଣ ହେବ? ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଏସ୍ସିବିର ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପୂର୍ବରୁ ଲୋକଙ୍କୁ ସଚେତନ କରାଯିବା ସହ ସରକାରୀ ଆର୍ଥିକ ରାଶି ଓ ସହାୟତା ବାବଦରେ ପ୍ରଥମେ ଲୋକଙ୍କୁ ଅବଗତ କରାଯିବ। ଏହାପରେ ଲୋକଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦିଆଯିବ। କିନ୍ତୁ ଥଇଥାନ ନ କରି ଉଚ୍ଛେଦ କରାଗଲେ ଆମେ ହଟିବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ବସ୍ତି ବାସିନ୍ଦା। ଆଗକୁ ମ୍ୟାଟ୍ରିକ ପରୀକ୍ଷା ଥିବାବେଳେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେମାନେ କହିଛନ୍ତି। ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ ନିମନ୍ତେ ଜଗତପୁର ନିମପୁର ନିକଟରେ ଏକ ଜାଗା ଚିହ୍ନଟ କରାଯାଇଥିବା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ପାଲଲହଡ଼ା ବ୍ଲକ ଖାମର କଲେଜ ପଡ଼ିଆଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀ ମହେଶ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର କାଜୁ ଜଙ୍ଗଲରେ ଏକ ମୃତଦେହ ଝୁଲୁଥିବାର ଦେଖି ଗ୍ରାମବାସୀ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ସୂଚନା ଅନୁଯାୟୀ, ଗ୍ରାମର କିଛି ଲୋକେ କାଜୁ ଜଙ୍ଗଲରେ ଯୁବକର ମୃତଦେହ ଗଛରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏକ ଲୁଙ୍ଗିରେ ଯୁବକର ବେକ ବନ୍ଧା ହୋଇ କାଜୁ ଗଛରେ ଝୁଲିଥିଲା। ସେ ସମ୍ପୂର୍ଣ୍ଣ ଉଲଗ୍ନ ଥିଲା। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଯୁବକର ମୃତ ହେଲା ଭଳି ଲାଗୁଛି। ଦେହରେ ଖାଲି ଚମଡ଼ା ଆଉ ହାଡ଼। ଯୁବକର ପରିଚୟ ମିଳିପାରିନଥିବା ବେଳେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମିଳିତ ଆନୁକୂଲ୍ୟ ତଥା ପ୍ରଫେସର ଡକ୍ଟର ଦିଲୀପ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଇନ ବିଭାଗରେ ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଶ୍ରୀ ରାମଶଙ୍କର ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭିଜିଲାନ୍ସ ଜଜ୍ ଶ୍ରୀ ସୁବ୍ରତ କୁମାର ମହାନ୍ତି, ଆଇନ ବିଭାଗର ମୁଖ୍ୟ ଡକ୍ଟର ଭାଗୀରଥୀ ପାଣିଗ୍ରାହୀ ଏବଂ ଜିଲ୍ଲା ଆଇନ ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଦୌରା ଜଜ୍ ଆଇନ ସହାୟତା କେନ୍ଦ୍ର ଖୋଲିବା ସହ ଆଇନ ବିଭାଗର ମୁଖ୍ୟ ଡକ୍ଟର ପାଣିଗ୍ରାହୀ ଓ ସାଜି କୁମାରଙ୍କ ଲିଖିତ ଓମେନ୍ସ ଆଣ୍ଡ the ଲ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପରେ ମୁଖ୍ୟ ଅତିଥି ଆଇନ ବିଭାଗ ପରିସରରେ ବୃକ୍ଷରୋପଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳା ସଂସ୍କୃତି ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ବିଜ୍ଞାନ ଯୁଗରେ ଆପେ ଆପେ ଲୋକମାନେ ଆଧୁନିକତାକୁ ବାଛି ନେଇଛନ୍ତି। ଆମ ସଂସ୍କୃତି ଓ ପରମ୍ପରା ଭୁଲିବାକୁ ଲାଗିଲେଣି। ଏହି ସଂସ୍କୃତିକୁ ବଜାଇ ରଖିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗଉଡ଼ ଗାଁର କିଛି ଯୁବକ। ଦୀର୍ଘ 3 ବର୍ଷ ଧରି ଗଉଡ଼ ଗାଁରେ ମୋ ସଂସ୍କୃତି କାର୍ଯ୍ୟକ୍ରମ ଚାଲି ଆସିଛି। ଗାଁ ଗହଳିରେ ଲୋକାୟିତ କଳା ଏବଂ ସଂସ୍କୃତିକୁ ପଦାକୁ ଆଣିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ପିଲାମାନଙ୍କ ପାଦର ଘୁଙ୍ଗୁର ତାଳେ ତାଳେ ଝୁମୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟର ସଭାକୁ ତ୍ୱରାନ୍ୱିତ କରିବା ପାଇଁ ସଭାପତି ପ୍ରଶାନ୍ତ ସାମଲ, ସମ୍ପାଦକ ସମ୍ବିତ କୁମାର ରାଉତ, ଜମପଡ଼ା ସରପଞ୍ଚ ମୋନାଲିସା ପ୍ରଧାନ, ସମିତି ସଭ୍ୟ ହୃଷିକେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କାନାରା ବ୍ୟାଙ୍କ ସର୍କଲ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଥିଲା। ମହାପ୍ରବନ୍ଧକ ଶ୍ରୀକାନ୍ତ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଶ୍ରୀ ମହାପାତ୍ର କର୍ମଚାରୀମାନଙ୍କୁ ସମ୍ବୋଧିତ କରିବା ସହ ସମାଜ ତଥା ରାଷ୍ଟ୍ରର ବିକାଶ ନିମନ୍ତେ ସମସ୍ତେ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ଏହାର ସାମାଜିକ ଦାୟିତ୍ୱବୋଧତା ଅଂଶବିଶେଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ପୋର୍ଟର ବଣିକ ସଂଘ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ବଡ଼ପଡ଼ିଆସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ସଂଘର ସଭାପତି ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ, ଶ୍ରୀ ଅୟସ୍କାନ୍ତ ସାମଲ, ଚନ୍ଦ୍ରଶେଖର ମହାପାତ୍ର, ପ୍ରମୋଦ ମହାପାତ୍ରଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟା ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାରର ଦ୍ୱିତୀୟ ରୂପଯାତ୍ରା ପଡ଼ିଆରେ ଦୀର୍ଘ 3 ଦିନ ଧରି ଚାଲିଥିବା ଚୌଦ୍ୱାର କ୍ରିକେଟ ଧମାକା ଶେଷ ହୋଇଯାଇଛି। 16ଟି ଟିମ୍କୁ ନେଇ 7 ଓଭର ବିଶିଷ୍ଟ ସୀମିତ ଫଟାଫଟ କ୍ରିକେଟର ଫାଇନାଲ ମ୍ୟାଚ୍ 11 ଷ୍ଟାର ଚୌଦ୍ୱାର ସହିତ ୟୁନିଟି କ୍ଲବ ଚୌଦ୍ୱାରର ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। 11 ଷ୍ଟାର ନିର୍ଦ୍ଧାରିତ 7 ଓଭରରେ 99 ରନ୍ କରିଥିଲା। ତେବେ ୟୁନିଟି କ୍ଲବ ପ୍ରଥମରୁ ୱିକେଟ୍ ପତନରେ ହାରିବା ଭଳି ଅବସ୍ଥା ଥିଲାବେଳେ ଶେଷ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟଚକିତ ବ୍ୟାଟିଂ କରି ଚାମ୍ପିୟନ ହୋଇଥିଲା। ଖେଳର man of the match unity କ୍ଲବର ରାଜା ହୋଇଥିବା ବେଳେ ମ୍ୟାନ୍ ଅଫ୍ the series 11 ଷ୍ଟାରର ନୟନ ମହାନ୍ତି ହୋଇଥିଲେ। ବିଜେତା ଚାମ୍ପିୟନ ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।